ବାପା ମୋତେ କଲେଜରେ 3 ଜଣ ମାନସିକ ନିର୍ଯାତନା ଦେଉଛନ୍ତି। କଲେଜରେ ପଢ଼ିପାରିବୁ ନାହିଁ ବୋଲି ଧମକ ଦେଉଛନ୍ତି। ଭିନ୍ନ ଭିନ୍ନ ଫୋନ୍ରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତୁମେ ଟିକେ ମୋ ପାଖକୁ ଆସ। ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ିସ୍ଥିତ ଯାଜପୁର ସରକାରୀ ବହୁମୁଖୀ ବୈଷୟିକ ଶିକ୍ଷାନୁଷ୍ଠାନ ଡିପ୍ଲୋମା ତୃତୀୟ ବର୍ଷର ଛାତ୍ରୀ ରୋଜାଲିନ ପାତ୍ର, ଯାହାଙ୍କର ବୟସ ରହିଛି 20 ବର୍ଷ। ସେ ସୋମବାର ରାତି 8ଟାରେ ବାପାଙ୍କୁ ଫୋନ୍ କରି ବିକଳ କଣ୍ଠରେ ଏହା ଜଣାଇଥିଲେ। ମଙ୍ଗଳବାର ସକାଳୁ ନିଶ୍ଚିତ ଝିଅ ପାଖରେ ପହଞ୍ଚିବ ବୋଲି ବାପା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ପୂର୍ବରୁ ଝିଅର ଆତ୍ମହତ୍ୟା ଖବର ମିଳିଥିଲା ବୋଲି କହିଛନ୍ତି ଜେନାପୁର ଥାନା ଅନ୍ତର୍ଗତ ଷଣ୍ଢପୁର ଗାଁର ଅମୂଲ୍ୟ ପାତ୍ର। ରୋଜାଲିନଙ୍କ ରୁମ୍ରୁ ମିଳିଛି ଏକ ସୁଇସାଇଡ୍ ନୋଟ୍। ସେଥିରେ ଲେଖା ଅଛି, ବାପା ମୋତେ କ୍ଷମା କରିଦେବ, ମୁଁ ମୋ ଲକ୍ଷ୍ୟ ପୂରଣ କରିପାରିଲି ନାହିଁ, ପୁଅକୁ ପାଠ ପଢ଼ାଇ ମଣିଷ କରିବ। କଲେଜ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ମୁତାବକ, କଲେଜର ବିରଜା ଛାତ୍ରୀ ନିବାସରେ ରହୁଥିବା ରୋଜାଲିନ ମେଧାବୀ ହୋଇଥିବା ବେଳେ କାହା ସହ ମିଶିବାକୁ ଭଲ ପାଉନଥିଲେ। ସନ୍ଧ୍ୟାବେଳେ ରୁମ୍ ଅନ୍ଧାର କରି ଶୋଇପଡ଼ୁଥିଲେ ଓ ବିଳମ୍ବିତ ରାତିରେ ଉଠି ପଡ଼ୁଥିଲେ। ସବୁଦିନ ପରି ସୋମବାର ସନ୍ଧ୍ୟାରେ ରୋଜାଲିନ ଲାଇଟ୍ ବନ୍ଦ କରି ଶୋଇପଡ଼ିଥିଲେ। ରାତିରେ ତାଙ୍କୁ ଖାଇବା ପାଇଁ ଡକାଯିବାରୁ ସେ ଦେହ ଖରାପ ଅଛି, ଖାଇବେନି ବୋଲି କହିଥିଲେ। ଖାଇସାରି ତାଙ୍କ ରୁମ୍ମେଟ୍ ଫେରି କବାଟ ବାଡ଼େଇବାରୁ ରୋଜାଲିନ ଖୋଲିନଥିଲେ। ରୋଜାଲିନ ଶୋଇପଡ଼ିଥିବ ଭାବି ରୁମ୍ମେଟ୍ ଅନ୍ୟ ରୁମ୍ରେ ଶୋଇପଡ଼ିଥିଲେ। ସକାଳେ ପ୍ରାର୍ଥନା ପାଇଁ ଅନ୍ୟ ଛାତ୍ରୀମାନେ ତାଙ୍କ କବାଟ ବାଡ଼େଇ ଡାକିଥିଲେ, ହେଲେ ରୋଜାଲିନ ଆଉ ଶୁଣିନଥିଲେ। କିଛି ଛାତ୍ରୀ ଝରକା ବାଟେ ରୋଜାଲିନ ଫ୍ୟାନ୍ରେ ନିଜ ଓଢ଼ଣୀ ସାହାଯ୍ୟରେ ଝୁଲୁଥିବା ଦେଖି ହଷ୍ଟେଲ ୱାର୍ଡେନଙ୍କୁ ଖବର ଦେଇଥିଲେ। ୱାର୍ଡେନ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ପୁଲିସ ପହଞ୍ଚି କବାଟ ଭାଙ୍ଗି ଛାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ପରେ ତାଙ୍କ ବାପା ଅମୂଲ୍ୟ ପାତ୍ର କୋରେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ରୋଜାଲିନ ମେଧାବୀ ଥିଲେ ଓ ତିନୋଟି କ୍ୟାମ୍ପସରେ ମନୋନୀତ ହୋଇଥିବାରୁ ତାଙ୍କର 3 ଜଣ ସହପାଠୀ ଈର୍ଷାନ୍ୱିତ ହୋଇ ମାନସିକ ନିର୍ଯାତନା ଦେଉଥିଲେ। ସୋମବାର ରାତି ପ୍ରାୟ 8ଟା ସମୟରେ ରୋଜାଲିନ ବାପାଙ୍କୁ ଫୋନ୍ କରି ଏ ସମ୍ପର୍କରେ ଜଣାଇଥିଲେ। ଝିଅକୁ ମାନସିକ ନିର୍ଯାତନା ଦେଉଥିବା ତାର 3 ଜଣ ସହପାଠୀ ତାକୁ ହତ୍ୟା କରି ପଙ୍ଖାରେ ଟାଙ୍ଗି ଦେଇଛନ୍ତି ବୋଲି ଅମୂଲ୍ୟ ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ଚାରି ଚାରିଟା କ୍ୟାମ୍ପସ ପାଇ, ଚାରି ଚାରିଟା ଯଦି ଚାରି ଚାରିଟା କ୍ୟାମ୍ପସ ପାଇଛି, ବହୁତ ଖୁସିରେ ସେ ଥିଲା, ତାହେଲେ ମରିବ କାହିଁକି? ତାକୁ ଏମାନେ ସମସ୍ତେ ମିଶିକିରି ଏଇ ଯୋଉ ଚାରି ପାଞ୍ଚ ଜଣ ତାର ଯୋଉ ଏଇ ଯୋଉ ଯେ ହଉଛି ଯୋଉ ଲେଡ଼ିଜଟା ତାର ହଉଛି ତାଙ୍କୁ ଜଗାଜଗି ହେଉଛି କରେଇ ତଳେ ରହିଛି। ସେ ସ୍ତ୍ରୀ ଲୋକଟା ନାଁ ହେଉଛି କହିପାରୁନାହିଁ।
ଆପଣ କାଲି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ ଦେଖିଲେ ସେଠି? ଝିଅ କୋଉ ଭଳି ଅବସ୍ଥାରେ ଥିଲା? ଆଉ ଝିଅର
ମୁଁ ଆଜ୍ଞା ଗଲା ବେଳକୁ ମୋ ଝିଅ ଓହଳିଛି। ଓହଳିଲା ଭିତରେ ମୁଁ ଆଉ ସମ୍ଭାଳି ପାରିନାହିଁ। ମୋ ଝିଅକୁ ଯାଇକିରି ଖୋଲିନି, ଖୋଲିକିରି ବହେ କନ୍ଦା କଟା କଲୁ ଆଜ୍ଞା। ମୁଁ ଗଲା ବେଳକୁ କବାଟ ଭଙ୍ଗା ହେଇଛି।
ଗତ ରାତିରେ ଏଭଳି କିଛି ଝିଅ ଫୋନ୍ କରିଥିଲେ କି ଆପଣଙ୍କୁ?
ରାତି 9ଟାରୁ
କିଛି ଅସୁବିଧା ହେଇଥିଲା?
8ଟାରୁ 7ଟା ଠୁ ତାକୁ ମୋବାଇଲ ଦେବେ। 6ଟା ଠୁ 7ଟା, 8ଟା, 9ଟା ପର୍ଯ୍ୟନ୍ତ ତା ପାଖରେ ମୋବାଇଲ ରହିବ। ସେଠୁ ମୁଁ ହେଉଛି ତା ସାଙ୍ଗରେ କଥା ହେମି, ବାଇଆଣୀ ସାଙ୍ଗରେ କଥା ହେନୁ। କଥା ହେଲା ଭିତରେ କହିଲା, ବାପା ତମେ ଯାହା ଖାଇବ, ମୁଁ ହେଉଛି ଖାଇବା ପାଇଁ ଯାଉଛି। ସେଠୁ ଆମେ ବାପ ଝିଅ ସବୁଦିନ ଏମିତି ସବୁଦିନ ହେଉଛି କଥାବାର୍ତ୍ତା ମୁଁ ସକାଳେ ସନ୍ଧ୍ୟାବେଳେ। ତାପରେ ସିଏ
ଲାଷ୍ଟ ଆପଣ କ'ଣ କହିଲା ଝିଅ? କ'ଣ କହିଲା?
ଝିଅ କ'ଣ କହିଲା ଆପଣଙ୍କୁ ସେଦିନ ରାତିରେ?
ଲାଷ୍ଟ ଦିନ?
ସେଦିନ ରାତିରେ ମୋତେ କିଛି କହିନାହିଁ। ଖାଲି କହିଲା, ବାପା ତମେ ହେଉଛି ଜମା ଛାନିଆ ହଉନା, ମୁଁ ହେଉଛି ଠିକ୍ ଅଛି, ମୋର ହେଉଛି ମୋର କାହା ସାଙ୍ଗରେ ନାଗିବାର ନାହିଁ, କିଛି କରିବାର ନାହିଁ।
ସେ ଯୋଉ ପିଲାମାନେ କ'ଣ କହୁଥିଲେ ସେ ଆପଣଙ୍କ ଝିଅକୁ?
ସାହୁ।
କ'ଣ ତାହେଲେ କଣ?
ସିଏ ହେଉଛି ତାକୁ ବହୁତ ହେଉଛି ମେସେଜ ପଠେଇକି।
ସେ ପିଲା ନା କ'ଣ ଭଲ?
ବିଭୁଦ ସାହୁ। ଅଶ୍ଳୀଳ ଭାଷାରେ ହେଉଛି ଲେଖିଲା, ଲେଖିକି ହେଉଛି ପଠେଇଲା। ସେ ପଢ଼ିକିରି କହିଲା, ତା ବୋଉ ପାଖକୁ ଫୋନ୍ କଲା, କହିଲା, ବୋଉ ଏମିତି ଏମିତି ଆଉ ଗୋଟେ ଝିଅ ତା ସାଙ୍ଗରେ ସେଟିଂ ଅଛି। ସେଟିଂ କରିକିରି ସେ ଯେଉଁ ଅର୍ପିତା ଦଳେଇ ଆଉ ହେଉଛି ପିଙ୍କି ବୋଲିକି ଗୋଟେ ଝିଅ, ତାର ରୁମମେଟ୍ ଆଉ ସେଇ ଯେଉଁ ଲେଡ଼ିଜ୍ଟା ଜଗୁଛି ତାଙ୍କୁ ସବୁ ଯାକ, ସେ ବି ଇନଭଲ୍ଭ ଅଛନ୍ତି। ସେଦିନ ତାକୁ ରାତିରେ ମାରିଛନ୍ତି। କାହିଁକିନା ସେ ତ କହିଥାନ୍ତା, ତାର ଯଦି ହେଉଛି ମନ ଦୁଃଖ ଥାନ୍ତା, ସେ ତ କହିଥାନ୍ତା, ବାପା ତମେ ଆସ, ମୁଁ ପଳେଇ
ଆପଣ ଏଇ ଯୋଉ ଘଟଣାକୁ କ'ଣ ବୋଲି ଭାବୁଛନ୍ତି? କ'ଣ ସୁସାଇଡ୍ ନା କ'ଣ ବୋଲି ଭାବୁଛନ୍ତି?
ମାରି ଦେଇଛନ୍ତି ତାକୁ। ତାକୁ ଏଇ ଯେଉଁ ଲୋକମାନେ ସମସ୍ତେ ମିଶିକି ମାରିଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି, କିନ୍ତୁ ତା ହାତ ପାଇବ ନାହିଁ ଫ୍ୟାନକୁ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଆଜ୍ଞା ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ଆମେ ଆଜ୍ଞା ଆଉ କିଛି ଚାହୁଁନୁ।
ଆପଣ ତା ମୋବାଇଲ ଗ୍ରହଣ କରିଛନ୍ତି କି, ଆଣିଛନ୍ତି?
ନାଇଁ, ମୋବାଇଲଟାକୁ ହେଉଛି ସେମାନେ ନେଇଗଲେ। ତା ଭିତରୁ ବି ସିମ୍ ବି କଡ଼ା ହେଇଯାଇଛି। ନା ସନ୍ଧ୍ୟା ବେଳକୁ ଆମକୁ ଫୋନ କଲେ, କହିଲେ ତମ ଝିଅ ମୋବାଇଲରୁ ହେଉଛି।
କିଏ ଫୋନ କଲା? କିଏ ଫୋନ କଲା?
ସେ ସେଇ ତାଙ୍କ କୋରେଇ ଥାନାରୁ ଆଇଏସି ଫୋନ କଲେ, ଆଉ ତମ ଝିଅ ମୋବାଇଲରୁ ସିମ୍ ନାହିଁ, ଆଉ ଏମିତି ହେଇଛି କଥା। ମୁଁ କହିଲି ରାତି 9ଟା ବେଳେ ଆମେ କଥାବାର୍ତ୍ତା ହେଇଛୁ, ସିମ୍ ହେଉଛି ଖୋଲା କୁଆଡ଼େ? ଦେଖନ୍ତୁ ଆପଣ ହେଉଛି ସେଇଠି ହେଉଛି କିଏ ରଖିଥିବ, ସେମାନେ ସବୁ ଯାକ ହେରଫେର କରିବେ ବୋଲିକି ସେ ସିମ୍ ଭାଙ୍ଗି ଦେଇଛନ୍ତି। ଆପଣ ସେଇଟାକୁ ତଦନ୍ତ କରନ୍ତୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ଚାହୁଁଛି ନ୍ୟାୟ, ଏଇ 4-5 ଜଣଙ୍କୁ ଦଣ୍ଡ ଦିଆଯାଉ। ମୋର ଆଜ୍ଞା ଆଉ କିଛି କହିବାର ନାହିଁ। ମୋ ଝିଅ ତ ଗଲା, ମୁଁ ତ ଆଉ ପାଇବି ନାହିଁ, ମୋ ଝିଅକୁ ମୁଁ ପାଇବି ନାହିଁ।
କ'ଣ ଡାଉଟ୍ କରୁଛନ୍ତି ଆପଣ, କ'ଣ ହେଇଥାଇପାରେ?
କଲେଜ ସିଏ ଗଲାବେଳେ ମୋତେ ଫୋନ୍ କଲା, 2ଟା କି 12ଟା କି 1 ହବ, ମୋତେ ଫୋନ୍ କଲା, ବାପା ଆସିବେ କି, ସେ ପିଲା ଅଛନ୍ତି ଝାମିଲା ତା ସାଙ୍ଗେ ଯେତେବେଳେ କରିଛନ୍ତି, ମାରିବାକୁ ମାରିଛନ୍ତି, ଝଗଡ଼ା ଝାମିଲା ହେଇଛି। ସିଏ ମୋତେ କହିଛି ବାପା ଆସିବେ କି, ମୁଁ ନା ବାପା ଘରେ ନାହାନ୍ତି। ଏତିକି କହିଲା ପରେ ସେତିକି କାଟିଛୁ। ଫେର ତାପରେ ପରେ କଲ୍ ଆସିଛି, ମୋତେ ଏମିତି କରୁଛନ୍ତି, ଏମିତି ହଇରାଣ କରୁଛନ୍ତି।
କ'ଣ କରୁଛନ୍ତି?
ମୋତେ ଏମିତି କହୁଛନ୍ତି, ମୋତେ କହୁଛନ୍ତି ମୋତେ ବଦନାମୀ କରିସାରିଲେଣି ବୋଉ, ମୋତେ ମୋ ନାଁରେ ଭାଇରାଲ କରିସାରିଲେଣି, ଏମିତି ମୋତେ କହୁଛି। ମୁଁ କହିଲି ତୁ କାହିଁ ବ୍ୟସ୍ତ ହଉଛୁ, କୋଉଠି ତୋତେ ବଦନାମୀ କରିଦେଲେ ସେଥିରେ ତୁ ହେଇଯିବୁ। ମୁଁ ତାକୁ ଏଇଆ କହିଛି। କହିକିରି ସଞ୍ଜ ବେଳକୁ ଫେର ମୋତେ ଏମିତି ସବୁ ଜିନିଷ କହିକିରି କହୁଛି ମୁଁ ଆଉ ପାରିବି ନାହିଁ ତାଙ୍କ ସାଙ୍ଗରେ ଚଳି, ମାରିବେ ବୋଲିକିରି। ଆଉ ଗୋଟେ ଝିଅ ଯିଏ ଯୋଉ ଝିଅ କରିଛି, ସିଏ ଯୋଉ ଝିଅ ଝାମିଲା କରିଥିଲା କଲେଜରେ, ସେ ଝିଅ ଆସିକି ତା ଆଉ ଗୋଟେ ରୁମରେ ଆଉ ଗୋଟେ ଝିଅକୁ କହିଛି, କହିଲା ସେ ପିଲାକୁ ମାରି ଦେଇଥାନ୍ତା ଆଜି ତାକୁ, ରୋଜାଲିନ ଅଟକେଇ ଦେନୁ, ସେ ଅଟକିଛି ଆଉ ମାରି ଦେଇଥାନ୍ତା ତାକୁ, ଏମିତି ତା ନାଁରେ ଭାଇରାଲ କରୁଛି।
ସେ ପିଲା ନା କ'ଣ ଯିଏ କହିଲା ଆପଣଙ୍କୁ?
ଯିଏ କହିଲା, ଯୋଉ ଝିଅ କହିଛି ସିଏ ହଉଛି ଲିଜା ଅର୍ପିତା ଦଳେଇ, ଆଉ କହିଛି ସିଏ ଶୁଭସ୍ମିତା ପଣ୍ଡାକୁ କହିଛି ଏମିତି ଏମିତି ଜିନିଷ, ସେ ପିଲା ତାକୁ ମାରି ଦେଇଥାନ୍ତା, ମାରିନାହିଁ, ଆଉ ମୋ ନାଁରେ ସେ ମୋତେ ଗୋଟେ ପିଲା କାହାକୁ ରଖିଛି, ମୋତେ ହଇରାଣ କରୁଛି, ଆଉ ତା ନାଁରେ ସବୁ ଭାଇରାଲ ହେଉଛି, ସେ ମୋତେ ହଇରାଣ କରୁଛି। ଏଇଆ କରିକିରି ଯେତେବେଳେ ପଠେଇଛି, ଏ ଝିଅ ପଠେଇ ଦେଇଛି ରେକର୍ଡିଂ ଝିଅ କତିକି, ଝିଅ କତିକି ରେକର୍ଡିଂ ପଠେଇ ଦେଇଛି, ତାକୁ ସେମାନେ ଗାଇବ କରିଦେଇଛନ୍ତି, ସିମ୍ ଫିମ୍ ସବୁ କିଛି ନାହିଁ ତାର।
ରବି ଯିବା।
ପରିଚୟ ଦେଲେ ଟିକେ।
ମୁଁ ହେଉଛି ରୋଜାଲିନର ମାମୁଁ। ଯେଉଁଦିନ 27 ତାରିଖ ଦିନ ଏ ଘଟଣା ଘଟିଛି, ମୋ ପାଖକୁ ଖବର ଆସିଲା, ଯେଉଁଦିନ ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି।
ବହୁତ ଦିନ ମାନେ କେତେ ତାରିଖ? ଗତ 27 ତାରିଖ?
କାଲି ସକାଳେ ଆମେ ଦେଖିଲୁ ଝୁଲନ୍ତା ସବୁ, ତା ପହରଦିନ ରାତିରେ ତାକୁ ମାରିକି ଟଙ୍ଗେଇ ଦିଆଯାଇଛି। ଟଙ୍ଗେଇ ଦେଲା ପରେ ଝିଅର ବାପା ଯାଇକି ପହଞ୍ଚିଲେ ଝିଅ ପାଖରେ। କଲେଜ କୌଣସି ଖବର ଅନ୍ତର ଦେଇନାହାନ୍ତି। ସେଠିକା ଗୋଟେ ଅନ୍ୟ ପିଲା ପଢ଼ୁଥିବା ତା ସାଙ୍ଗ ପିଲା, ତାର ବାପା ଖବର ଦେଇଛନ୍ତି ଯେ ତମ ଝିଅ ଏଠି ମରିକି ପଡ଼ିଛି। ଝିଅର ବାପା ଗଲା ପରେ ମୋତେ ଫୋନ୍ କରିଛନ୍ତି। ମୋତେ ଫୋନ୍ କଲେ ଯେ ଝିଅ ଆଉ ନାହିଁ, ତୁ ଶୀଘ୍ର ଆ। ମୁଁ ଯାଇ କଲେଜରେ ପହଞ୍ଚିବା ଭିତରେ କବାଟ ଖୋଲା ଅଛି, ଶବ ତଳେ ପଡ଼ିଛି। ଝିଅର ବାପା ସହି ନ ପାରିକି ଶବକୁ କାଢ଼ିକି ତଳେ ଥୋଇ ଦେଇଛନ୍ତି। ତାପରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଆଉ ଭିତରକୁ ଛାଡ଼ିଲେ ନାହିଁ। କହିଲେ ତୁମକୁ ଭିତରକୁ ଆଲାଉ ନାହିଁ। ମୁଁ କାହିଁ ଆଲାଉ ନାହିଁ? ଆମ ଝିଅ ମରିଛି, ଭିତରକୁ ଆଲାଉ କାହିଁ ହେବନି? ଆମେ ପାଠ ପଢ଼େଇଥିଲୁ କ'ଣ ଆମ ଝିଅ ମଲା ପରେ ଆମେ ଦେଖିପାରିବୁନୁ? ତାପରେ ସେ ଯାହା କହିଲେ ବି ସୁଦ୍ଧା ଗେଟ୍ ବନ୍ଦ କରିଦେଲେ, ଛାଡ଼ିଲେ।
ଏ ଘଟଣା ନେଇ କ'ଣ ଆପଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ଏହା ସ୍ୱତନ୍ତ୍ର ପ୍ରି ପ୍ଲାନିଂ ମର୍ଡର।
କାହାକୁ ଆପଣ ସନ୍ଦେହ କରୁଛନ୍ତି?
ଏଥିରେ 2 ଜଣ ତାର କ୍ଲାସମେଟ୍ ପିଲା ଯେଉଁ ଧମକ ଦେଇଛନ୍ତି ଯେ ଆମେ ତତେ କୌଣସି ମତେ ପରୀକ୍ଷା ଦେଇ ଦବୁନୁ, ପରୀକ୍ଷା ଦେଇପାରିବୁନୁ।
କିଏ କିଏ ଜାଣିଛନ୍ତି ଆପଣ? ତାଙ୍କ ନାଁ ଜାଣିଛନ୍ତି?
ନାଁ କ'ଣ?
ବିଭୁଦତ୍ତ ସାହୁ, ଅର୍ପିତା ଦଳେଇ, ତା ସହିତ ପିଙ୍କି ବୋଲି, ଭଲ ନାଁ ମୁଁ ଜାଣିନି, ପିଙ୍କି ବୋଲି ଡାକୁଛନ୍ତି, ଆଉ ଶୁଭସ୍ମିତା।
ଆଚ୍ଛା, ଏ କ'ଣ ତାଙ୍କର
କାହିଁକି ସେ ଟାର୍ଗେଟ କରିଥିଲେ ଆପଣ କହୁଛନ୍ତି କି?
ଏମାନେ ସେ ଯେଉଁ ପୁଅ କହିଥିଲା ଯେ ମୁଁ ଏ ଝିଅକୁ ଭଲ ପାଇବି ଜବରଦସ୍ତ, ତେଣୁ ସେ କାହାର ଆଶ୍ରା ନ ପାଇକି ଏଇ ଯେଉଁ ଝିଅମାନଙ୍କର ଆଶ୍ରା ନେଇକିରି ତା ସହିତ ଖରାପ ବ୍ୟବହାର, ଖରାପ ଆଟିଚ୍ୟୁଡ଼ ସବୁ ଦେଖାଉଥିଲେ, ଯାହାଦ୍ୱାରା କି ଏ ଝିଅ ଡାଇରେକ୍ଟ ମନା କରିଥିଲା ଯେ ତମ ସାଙ୍ଗରେ ମୁଁ କୌଣସି ଥର ଆଉ ମିଶିବି ନାହିଁ। ତେଣୁ ମୋ ଭାଣିଜୀ ସେ ଟାଇପ୍ର ଝିଅ ନୁହେଁ। ମନା କରିବା ସତ୍ତ୍ୱେ ତାଙ୍କର ବିଦ୍ରୋହୀ ହେଇଗଲା। ହେଇଗଲା ପରେ ସେ ଝିଅମାନେ ଶତ୍ରୁ ସାଜି ଏ ପୁଅ ସହିତ ମିଶି ପ୍ରି ପ୍ଲାନିଂ ମର୍ଡ଼ର। ତାଙ୍କୁ ଯେଉଁ ଲେଡ଼ିସ୍ ବି ଜଗୁଥିଲେ, ୱାର୍ଡ଼େନର ମାନେ ଦାୟିତ୍ୱରେ ଥିଲେ, ସିଏ ବି ୟାଙ୍କ ସହିତ ଇନଭଲ୍ଭ ଅଛନ୍ତି। କାହିଁକି ନା ଯେତେବେଳେ ମର୍ଡ଼ର ହେଲା, ସେ ରାତି ଦିନ ଜଗୁଥିଲେ। ଗୋଟେ ଝିଅ ଗୋଟେ ରୁମ୍ରେ, କିଏ ପରମିସନ୍ ଦେଲା କଲେଜ ଭିତରେ ରହିବା ପାଇଁ? କୌଣସି ରୁମ୍ରେ ଗଭର୍ଣ୍ଣମେଣ୍ଟର ରେଗୁଲେସନ୍ ନାହିଁ ଯେ ଗୋଟେ ରୁମ୍ରେ ଗୋଟିଏ ଝିଅ ରହିପାରିବ। ଯଦି ରହିଲା, କାହିଁକି ରହିଲା? ୱାର୍ଡ଼ନର, କଲେଜ ପ୍ରିନ୍ସିପାଲ ଭଲ ମନ୍ଦ କାହିଁ ବୁଝିଲେନି? ଯଦି ଅନ୍ୟ ଦୁଇଟି ଝିଅ ତା ପାଖରେ ଯେଉଁ ରହୁଥିଲେ, ସିଏ ରହିଥାନ୍ତେ, ତାହେଲେ ଏ
ଏ ନେଇ ଆପଣ କୋଉ ଥାନାରେ ଏତଲା ଦେଇଛନ୍ତି?
ମରିବା ପୂର୍ବରୁ କଲ୍ କରିଥିଲା କି? ମରିବା ପୂର୍ବରୁ କଲ୍ କରିଥିଲା କି ଝିଅ?
ଆଜ୍ଞା, ମରିବା ପୂର୍ବରୁ ତା ପୂର୍ବ ଦିନ ରାତି 7ଟାରୁ 9ଟା ଭିତରେ ଫୋନ୍ କରିଥିଲା।
କ'ଣ କହିଥିଲା?
କହିଲା, ମାମୁଁ, ଏଠି ପ୍ରବଳ ଧମକ ଦେଉଛନ୍ତି ପିଲାମାନେ, ଆଉ ଧମକ ଦେଉଛନ୍ତି, ମୁଁ ତ ସହିପାରୁନି, ଆଉ ତାଙ୍କ କଥା ଶୁଣିବିନି, ଆଉ 8 ଦିନ ପରୀକ୍ଷା ଅଛି, ମୁଁ ଏଠୁ ପରୀକ୍ଷା ସାରିକି ପଳେଇବି। ମୁଁ ଧମକ କାହିଁ ଦେଉଛନ୍ତି? ଖାଲି ଅପେକ୍ଷା କର ରାତିଟା, ଆମେ ସକାଳ ହେଲେ ଯାଇକି ପହଞ୍ଚିବୁ। କିନ୍ତୁ ସକାଳୁ ଆମେ ଗଲାବେଳକୁ ତ ଝିଅର ଶବ ଝୁଲୁଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ, ଯେଉଁ ପିଲା ସଙ୍ଗୀନ ମାନେ ଇଏ କରିକି ପ୍ରି ପ୍ଲାନିଂ ମର୍ଡ଼ର କରିଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳୁ। ଶାସ୍ତି ମିଳିଲେ ଆମ ଝିଅ ତ ଆଉ ଫେରି ଆସିବନି ନା, ମରିଯାଇଛି। ତାଙ୍କୁ ଶାସ୍ତି ମିଳିଲେ ଆମେ ଶାନ୍ତି ମିଳିବ।
ଏ ସମ୍ପର୍କରେ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପୃଷ୍ଟିଙ୍କ ସହ ଯୋଗାଯୋଗ କରିବାରୁ ସେ ସହପାଠୀଙ୍କ ମାନସିକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ନିକଟରେ ପରିବାର ପକ୍ଷରୁ କୌଣସି ଅଭିଯୋଗ ହୋଇନଥିଲା। ରୋଜାଲିନ ମେଧାବୀ ଥିଲେ, ପାଠପଢ଼ାକୁ ସବୁବେଳେ ଗୁରୁତ୍ୱ ଦେଉଥିଲେ। ସୋମବାର ରାତିରେ ଦେହ ଖରାପ ଯୋଗୁଁ ସେ ଖିଆପିଆ କରିନଥିଲେ। ହେଲେ ଆଜି ସକାଳୁ ହଠାତ୍ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଚଳାଇଛି। ରିପୋର୍ଟକୁ ଆମେ ଅପେକ୍ଷା କରିଛୁ ବୋଲି ସେ କହିଛନ୍ତି। ମାଜିଷ୍ଟ୍ରେଟ୍ ବ୍ୟାସନଗର ତହସିଲଦାର ଅଶୋକ ମାଝୀଙ୍କ ଉପସ୍ଥିତିରେ ଶବକୁ ଜବତ କରାଯାଇଥିଲା। ଥାନାଗତି ଡାକ୍ତରଖାନାରେ ବ୍ୟବଚ୍ଛେଦ ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ଜାଣିବି ଖାଲି ମୋ ଝିଅ କଥାଟା, ମୁଁ ଖାଲି ଟିକେ ଜାଣିବି। ମତେ ଟିକେ ଦୟା କରିକିରି ଏତିକି ମତେ ଖାଲି ଜଣେଇବ। ମୋ ଝିଅକୁ ମୁଁ ଆଉ ପାଇପାରିବି ନାହିଁ ସାରା ଜୀବନ। ମୋ ଝିଅକୁ ମୁଁ ସାରା ଜୀବନ ଝୁରି ଝୁରିକି ମରିମି। ମତେ ଖାଲି ଦରକାର ମୋ ଝିଅର ପ୍ରମାଣ, ମୋ ଝିଅର ଆତ୍ମାଟା ଶାନ୍ତି ପାଇବ। ଏମାନେ ମାରିଛନ୍ତି, ମୋର ଆଉ କିଛି ନାହିଁ। ଏତିକି ମତେ ଦିଅନ୍ତୁ। ମୋର ସବୁ ଦିଗ ଅନ୍ଧାର, ମୋର ଅଣ୍ଟା ଭାଙ୍ଗି ଯାଇଛି, ମୋର ମେରୁଦଣ୍ଡ ଭାଙ୍ଗି ଯାଇଛି। ମତେ ଖାଲି ମିଳୁ, ମତେ ଖାଲି ମିଳୁ ମୋ ଝିଅର ସବୁ ପ୍ରମାଣ। ମତେ ଖାଲି ମୋ ଝିଅର ପ୍ରମାଣଟା ମତେ ଦେଇଦିଅ। ମୋର କିଛି ଦରକାର ନାହିଁ, ମୋର ବଞ୍ଚିବା ଦରକାର ନାହିଁ। ମୋ ଝିଅ ସାଙ୍ଗରେ ମୁଁ ପଳେଇ ଯିବି, ମୋର ସଂସାର ଦରକାର ନାହିଁ। ମୋ ଝିଅ ଭଲ କଲା ଯଦି ମରିଯିବ ସଂସାରରୁ, ମୋର ଆଉ କିଛି ଦରକାର ନାହିଁ। ମୋ ଝିଅ ଭଲ ପଢିଲା ଯଦି ଜୀବନ ଦବ, ମୁଁ କାହିଁ ବଞ୍ଚିମି? ମୋ ଝିଅକୁ ମୁଁ ପାଠ ପଢାଇଥିଲି। ମୋ ଝିଅ ସଂସାର ଭିତରେ ଜଣେ, ମୋ ଝିଅ ଭଳିଆ କେହି ନାହାନ୍ତି ସଂସାରରେ। ଆଉ କିଏ ଅଛି ବୋଲି ମୁଁ ଚିନ୍ତା କରିନି। ମୋ ଝିଅ ସବୁଠୁ ଭଲ, ମୋ ଝିଅ ସବୁଠୁ ଭଲ, ସବୁଠୁ ଷ୍ଟ୍ରଙ୍ଗ। ମୋ ଝିଅ ଯୋଉ ବଚନ କହି, ମୋ ବାପା ମା ମତେ କଥା ବୁଝେଇ ପାରିବେ ନାହିଁ। ମୋ ଝିଅ ଏମିତି ସୁଧାର, ଏମିତି ଗୁଣର। ମୋ ଝିଅ ସଂସାର ଭିତରେ କୋଟିଏରେ ଗୋଟିଏ ମୋ ଝିଅ।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।